ଆସିଲା ନୂଆ ଚାକିରି, ଗର୍ଭବତୀ କରିଦିଅ, ଟଙ୍କା ନେଇଯାଅ। ଗର୍ଭବତୀ କରିପାରିଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏବେ ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ ଜବ୍ ନାଁରେ ଏକ ନୂଆ ଚାକିରି, ଗର୍ଭବତୀ କରାଇ ପାରିଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏପରି କହି ଲୋକମାନଙ୍କୁ ଅଫର ଦେଉଥିଲେ ଏବଂ ମହିଳାମାନଙ୍କୁ ଗର୍ଭବତୀ କରିବା ନାମରେ ପ୍ରତାରଣା କରୁଥିଲେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଠକେଇ ମାମଲା ବିହାରର ନବାଦରୁ ସାମ୍ନାକୁ ଆସିଛି। ଏଠାରେ ଥିବା ସାଇବର ପୋଲିସ ଷ୍ଟେସନ ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯାହା ମହିଳାମାନଙ୍କୁ ଗର୍ଭବତୀ କରିବା ନାମରେ ପ୍ରତାରଣା କରୁଥିଲା। ଲୋକଙ୍କୁ ଅଫର ଦେଉଥିଲେ ଯେ ସେମାନଙ୍କୁ ନିଃସନ୍ତାନ ମହିଳାଙ୍କୁ ଗର୍ଭଧାରଣ କରିବାକୁ ପଡ଼ିବ, ଏହାର ପ୍ରତିବଦଳରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ଏହି ସିଣ୍ଡିକେଟର ନେଟୱାର୍କ ସାରା ଦେଶରେ ବ୍ୟାପିଛି। ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତଙ୍କ ବିରୋଧରେ ନବାଦା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାର ମୁଫାସିଲି ପୋଲିସ ଷ୍ଟେସନ ଅଞ୍ଚଳରେ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ମହିଳାଙ୍କ ବିଭିନ୍ନ ଫଟୋ ଅନଲାଇନରେ ଯୁବକମାନଙ୍କ ପାଖକୁ ପଠାଉଥିଲେ। ପରେ ସେମାନଙ୍କୁ ଅନ୍ୟାନ୍ୟ ବିବରଣୀ ଦିଆଯାଉଥିଲା ଆଉ ସେହି ଯୁବତୀମାନଙ୍କୁ ଗର୍ଭବତୀ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଆଉ ଛୁଆ ଜନ୍ମ ହେବା ପରେ ସେହି ଯୁବକଙ୍କୁ 13 ଲକ୍ଷ ଟଙ୍କା ମିଳିବ, ଆଉ ଯଦି ବିଫଳ ହୁଅନ୍ତି ତେବେ 5 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଉଥିଲେ। ତେବେ ଏଭଳି ଅଫରରେ ଯେ କେହି ବି ଫସିବା ସହଜ କଥା। ତେଣୁ ଏପରି ଠକେଇ କରି ଠକ ଗ୍ୟାଙ୍ଗ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ଅଭିଯୋଗ ପରେ ଏସ୍ଆଇଟି ଶୁକ୍ରବାର ଜିଲ୍ଲାର ମୁଫାସିଲ ପୋଲିସ ଷ୍ଟେସନ ଅଞ୍ଚଳର ଗୁରୁମା ଗ୍ରାମରେ ମୁନ୍ନା କୁମାର ଓରଫ ଦୀପକଙ୍କ ଘରେ ଚଢ଼ାଉ କରିଥିଲା, ଯିଏକି ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା। ପୋଲିସ ଏଠାରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ବେଳେ ସେମାନଙ୍କୁ ଖୋଜା ଚାଲିଛି। ଚଢ଼ାଉ ସମୟରେ ପୋଲିସ ପ୍ରିଣ୍ଟର ଏବଂ ବହୁ ମହିଳାଙ୍କ ତଥ୍ୟ ଜବତ କରିଛି। କାର୍ଯ୍ୟାନୁଷ୍ଠାନ ପରେ ସୂଚନା ଦେଇ ଡିଏସ୍ପି କଲ୍ୟାଣ ଆନନ୍ଦ କହିଛନ୍ତି ଯେ ସମସ୍ତ ଅପରାଧୀ ଅଲ୍ ଇଣ୍ଡିଆ ଗର୍ଭବତୀ ଚାକିରି ନାମକ ଏକ ସଂସ୍ଥା ମାଧ୍ୟମରେ ଏକ ଠକେଇ ଗ୍ୟାଙ୍ଗ ଚଳାଉଥିଲେ। ସମସ୍ତ ଅଭିଯୁକ୍ତ ମହିଳା ଗର୍ଭବତୀ ହେବା ନାମରେ ଲୋକଙ୍କୁ ଠକି କରି ବିପୁଳ ପରିମାଣ ଟଙ୍କା ଲୁଟି ନେଇଥିଲେ। ଏଥିପାଇଁ ସେ ମୋବାଇଲରେ ଲୋକଙ୍କୁ ଫଟୋ ପଠାଉଥିଲେ। ଏହାପରେ ଯଦି ସେମାନେ ଗର୍ଭବତୀ ହୁଅନ୍ତି ତେବେ 13 ଲକ୍ଷ ଟଙ୍କା ନହେଲେ 5 ଲକ୍ଷ ଟଙ୍କା ଦେବାକୁ କହି ଠକୁଥିଲେ। ଠକମାନେ ସେହି ଆପ୍ର ପଞ୍ଜୀକରଣ ନାମରେ ଅନଲାଇନରେ 799 ଟଙ୍କା ନେଉଥିଲେ। ଏହାପରେ ସୁରକ୍ଷା ଫି ନାମରେ ସେମାନେ 5000ରୁ 20,000 ଟଙ୍କା ନେଉଥିଲେ। ତେବେ ଅଭିଯୁକ୍ତମାନେ ଏପରି କେତେ ଜଣଙ୍କୁ ଚୂନ ଲଗାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିଯୁକ୍ତଙ୍କ ଫୋନ୍ରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ ଅନେକ ଲୋକଙ୍କ ସହ କଥା ହୋଇଛି। ଅନ୍ୟ ରାଜ୍ୟର କିଛି ଲୋକମାନେ ସେମାନଙ୍କ ଠକାମିରେ ପଡ଼ିଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଏହି ମାମଲାରେ 26 ଅଭିଯୁକ୍ତଙ୍କ ବିରୋଧରେ ଜାଲିଆତି ଏବଂ IT actor ବିଭିନ୍ନ ବିଭାଗ ଅଧୀନରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।